ଆଜିର ସୃଜନୀ ତରଫରୁ ଏବଂ ଷ୍ଟେଟ୍ ବ୍ୟାଙ୍କର ସ୍ପନ୍ସରସିପ୍ରେ ଏଇ ୟୁନିଟ୍ 2 ହାଇସ୍କୁଲରେ ବୃକ୍ଷରୋପଣ ହେଉଛି। ଏହା ଏକ ମହାନ କାର୍ଯ୍ୟ। ଆମେ ଜାଣିଛେ ବୃକ୍ଷ ହିଁ ଜୀବନ। କରୋନା ବେଳେ ସମସ୍ତେ ହଇରାଣ ହେଇଥିଲେ ଅକ୍ସିଜେନ୍ ପାଇଁ। ତେଣୁ ଯେତେ ସଂଖ୍ୟାରେ ଆମେ ଗଛ ଲଗାଇବା, ଆମେ ଅକ୍ସିଜେନ୍ ପାଇପାରିବା, ଅଙ୍ଗାରକାମ୍ଳ ଆମ ଇଏରୁ ଲୋପ ହେଇପାରିବ। ଏବଂ ବୃକ୍ଷ ଆମକୁ, ଆମେ ତ ଜାଣିଛେ, ସବୁ ପ୍ରକାର ଦେଇଥାଏ। ଫଳ ହଉ, ଫୁଲ ହଉ, ବକଳ, ତାର ସବୁ କାର୍ଯ୍ୟରେ ଲାଗେ। ତେଣୁ ଆମେ ଯେତେ ସଂଖ୍ୟାରେ ବୃକ୍ଷ ଲଗାଇ ପାରିବା, ଆମ ପରିବେଶକୁ
ମୁଁ ଫାଉଣ୍ଡର ସୃଜନୀ, ଆଜିର ସୃଜନୀର ଫାଉଣ୍ଡର ଅଛି। ଆଜି ଆମର ଚିଫ୍ ଗେଷ୍ଟ ଅନନ୍ତ ନାରାୟଣ ଜେନା, ଆମର ଯିଏ ମଧ୍ୟମର MLA ଅଛନ୍ତି, ଯାହା ହଉ ସିଏ ଆସିଲେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପିଲାମାନେ ଛିଡ଼ା ହେଇଯିବା।
କରିକି ଗୋଟେ ଆରମ୍ଭ ହେଲା।
ପିଲାମାନେ ହେଇଯାଅ, ଛିଡ଼ା ଯାଆନ୍ତି ସମସ୍ତେ, ସେୟାର କରିଦିଅ ପିଲାମାନଙ୍କ ପାଖରେ।
ଆଲୁମିନିରେ ବି ସିଏ ବି ମେମ୍ବର ଅଛନ୍ତି, ଆମେ ବି ମେମ୍ବର ଅଛୁ। ମିଶିକି ଆଜି ଗୋଟେ ମିଳିତ ସହଯୋଗରେ ବୃକ୍ଷରୋପଣ କରାଗଲା, ଯେଉଁଟାକି ଆମର ମେରି ମିଟ୍ଟି ମେରା ଦେଶ ଅଗଷ୍ଟ 9 ତାରିଖରୁ 30 ତାରିଖ ଭିତରେ ଯେଉଁ ଆମର ଚାଲିଛି ମୁହିମ, ସେଇଥିରେ ଆମେ ଅନ୍ତର୍ଭୁକ୍ତ ରହୁଛୁ। ଏବଂ ଅମୃତ ବାଟିକା ତିଆରି କରାଯାଉଛି ପ୍ରତ୍ୟେକ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ଯେଉଁ ଜାଗାରେ ଆମର ଗଛଟା ସୁରକ୍ଷିତ ରହିପାରିବ କ୍ୟାମ୍ପସ୍ ଭିତରେ, ତ ସେମାନେ ଯେମିତି ତାକୁ ଠିକ୍ ଭାବରେ ସୁରକ୍ଷିତ ଭାବରେ ଗଛଟା ବଢ଼େଇବେ, ସେଇ କ୍ୟାମ୍ପସ୍ ଆମେ ଦେଖିକିରି ଗଛ ଲଗାଉଛୁ। ଏବଂ ପ୍ରତ୍ୟେକ ଜାଗାରେ ଆମେ ସମସ୍ତଙ୍କୁ ଡାକୁଛୁ ଏବଂ ଆମେ ମିଳିତ ସହଯୋଗରେ ଗଛ ଲଗାଇବା ଆରମ୍ଭ କରିଛୁ, ଯେଉଁଟାକି ପୂର୍ବ ବର୍ଷର ଆମର ଥିଲା ହର ଘର ତ୍ରିରଙ୍ଗା, ଏ ବର୍ଷର ଆମର ସେଇଟା ହେଉଛି ମେରି ମିଟ୍ଟି ମେରା ଦେଶ। ସେହି ଅଭିଯାନରେ ଅନ୍ତର୍ଭୁକ୍ତ ହୋଇ ଆମେ ଆଗକୁ କରିଚାଲିଛୁ ଏବଂ 30 ତାରିଖ ଭିତରେ ଆମେ ଭାବୁଛୁ 10ଟି ଅମୃତ ବାଟିକା ଆମେ ତିଆରି କରିବୁ ଭୁବନେଶ୍ୱର।
ଆଉ କର୍ପୋରେଟର, ଆମେ ସମସ୍ତେ ମିଶିକିରି ଗୋଟେ ହେଇଯାଇଛି ଯେ ବର୍ତ୍ତମାନ ଦେଖୁଥିବେ ଯେଉଁ ଗ୍ଲୋବାଲ ୱାର୍ମିଂ ଲାଗି ପାଗର ପରିବର୍ତ୍ତନ ହେଉଛି, କେତେବେଳେ କାଳବୈଶାଖୀ ହେଲାଣି, କେତେବେଳେ ଲାଇଟିଂ ହେଲାଣି, କେତେବେଳେ ଅଜସ୍ର ବର୍ଷା ହେଉଛି, କେତେବେଳେ ବର୍ଷା ହେଉନାହିଁ। ତେଣୁକରି ୟା ପାଇଁ ଆଜିକା ଦିନରେ ପରମ ବନ୍ଧୁ ହେଉଛି ଆମର ଗଛ। ଆଜି ନେଇଛନ୍ତି କାରଣ ଏଠି ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଏଠି ପାଠ ପଢ଼ୁଥିଲେ ଏ ସ୍କୁଲରେ। ତେଣୁ ସମସ୍ତଙ୍କ ଗୋଟେ ଡ୍ରିମ୍, ସ୍ୱପ୍ନ ଯେ ସ୍କୁଲଟାକୁ ଆମେ ଯେମିତି ଗ୍ରୀନ୍ ଆଣ୍ଡ କ୍ଲିନ୍ ଏବଂ ଯେମିତି ଭଲ ପରିବେଶରେ ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ସମସ୍ତଙ୍କର ଯେଉଁ ଆଜି ସ୍ୱପ୍ନକୁ ଆଜି ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତେ କୃତଜ୍ଞତା ଧନ୍ୟବାଦ ଦେଉଛୁ। ସବୁ ପିଲାମାନେ ଆଜି ଖୁସି ଆନନ୍ଦରେ, ଟିଚର୍ସ ମାନେ, ଆଲୁମିନି ଆଉ ସୃଜନୀ ସମସ୍ତ ଅନୁଷ୍ଠାନ ଆଉ SHG group ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିରେ କାର୍ଯ୍ୟକ୍ରମରେ।
Press the subscribe button to stay updated.